ଏବେ କିଛି ବଡ଼ ଖବର ମେଟ୍ରିକ ପିଲାମାନଙ୍କ ପାଇଁ, ଯାହାକି ମେଟ୍ରିକ ଖାତା ଦେଖା ଦେଢ଼ ମାସ ବିଳମ୍ବିତ ହୋଇଗଲାଣି। ଏଣୁ ଆଉ ଅଧିକ ଡେରି ନକରି ଏବେ ମେଟ୍ରିକ ଖାତା ଦେଖା ଆରମ୍ଭ ହେବ। ଏନେଇ ବୋର୍ଡ କର୍ତ୍ତୃପକ୍ଷ ସରକାରଙ୍କ ଠାରୁ ଅନୁମତି ମାଗିଥିବା ଜଣାପଡ଼ିଛି। ଗଲା 3 ତାରିଖରେ ଲକଡାଉନ କଟକଣା ଉଠିଯିବ ବୋଲି ଆଶା କରୁଥିଲା ବୋର୍ଡ। ଏଣୁ କଟକଣା ଉଠିବା ମାତ୍ରେ ଖାତା ଦେଖା ଆରମ୍ଭ କରିବ ବୋଲି ବୋର୍ଡ ଯୋଜନା ପ୍ରସ୍ତୁତ କରିଥିଲା। ହେଲେ ଲକଡାଉନ ଅବଧିକୁ ପୁଣି ବଢ଼ାଯାଇଥିବାରୁ ବୋର୍ଡ ଚିନ୍ତାରେ ପଡ଼ିଛି। ଏଣୁ ଆଉ ଅଧିକ ଡେରି ନକରି ପ୍ରାଥମିକ ପର୍ଯ୍ୟାୟରେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ହୋଇଥିବା ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ କରିବାକୁ ସରକାରଙ୍କୁ ଚିଠି ଲେଖି ବୋର୍ଡ ଅନୁମତି ମାଗିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଏଥର ମେଟ୍ରିକ ମୂଲ୍ୟାୟନ ପାଇଁ ରାଜ୍ୟରେ 61 ମୂଲ୍ୟାୟନ କେନ୍ଦ୍ର କରାଯାଇଥିଲା। ପ୍ରଥମ ଦିନ କିଛି ଖାତା ଦେଖା ମଧ୍ୟ ହୋଇଥିଲା, କିନ୍ତୁ କରୋନା ଜନିତ ଲକଡାଉନ ପାଇଁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ମୂଲ୍ୟାୟନ ଅନିଶ୍ଚିତ ଭିତରେ ରହିଛି। ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ସରକାର ବୃଦ୍ଧି କରିଥିବାରୁ ଏବଂ ଲକଡାଉନ କେବେ ହଟିବ ତାହାର କିଛି ନିଶ୍ଚିତତା ନଥିବାରୁ ଖାତା ଦେଖା ବିଳମ୍ବିତ ହେଉଛି। କିନ୍ତୁ ଆଉ ଅଧିକ ଡେରି ନକରି ଏବେ ଆସନ୍ତା 11 ତାରିଖରୁ ମୂଲ୍ୟାୟନ ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ କରିଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ସୂଚନା ମୁତାବକ, ଯଦି ସରକାରଙ୍କ ଅନୁମତି ମିଳେ, ତାହେଲେ ଆସନ୍ତା 11 ତାରିଖରୁ ଖାତା ଦେଖା ଆରମ୍ଭ କରାଯିବ ବୋଲି ସୂଚନା ପ୍ରସ୍ତୁତ ହୋଇଛି। 9 ତାରିଖ ଦିନ ଉକ୍ତ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଖାତା ଯାଞ୍ଚ କରି ଟିମ୍ ପହଞ୍ଚିବାକୁ ସ୍ଥିର ହୋଇଛି। କେନ୍ଦ୍ରରେ ସାମାଜିକ ଦୂରତା ରକ୍ଷା କରାଯିବ ଓ ତିନୋଟି ପର୍ଯ୍ୟାୟରେ କେନ୍ଦ୍ର ଭିତରକୁ ପରୀକ୍ଷକମାନେ ପ୍ରବେଶ କରିବାର ବ୍ୟବସ୍ଥା ହେବ। ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ଥିବା 24ଟି ମୂଲ୍ୟାୟନ କେନ୍ଦ୍ରରେ ଆଖପାଖରେ ଆଉ କିଛି ଅଧିକ କେନ୍ଦ୍ର କରିବାକୁ ଓ ପୂର୍ବ ପ୍ରସ୍ତୁତି ଅନୁସାରେ ଅଧିକ ପରୀକ୍ଷକଙ୍କୁ ମଧ୍ୟ ସାମିଲ କରାଯିବାକୁ ଯୋଜନା ହେଉଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।